ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ, ନେଉଳପୁର ପଞ୍ଚାୟତ ସମିତି ସଭ୍ୟ ଏବଂ ଚକ୍ରଧରପୁର ପଞ୍ଚାୟତ 7 ନମ୍ବର ୱାର୍ଡ ପାଇଁ ଆସନ୍ତାକାଲି ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ତିନିଗୋଟି ସ୍ଥାନରେ ଅନୁଷ୍ଠିତ ନିର୍ବାଚନରେ 131ଟି ବୁଥରେ 39,209 ଭୋଟର ସେମାନଙ୍କ ମତଦାନ କରିବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପୋଲିସ କର୍ମଚାରୀ ସହିତ ଚାରିଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥିଲାଗି 524 ଜଣ ପୋଲିଂ ପାର୍ଟି ଏବଂ 16 ଜଣ ରିଜର୍ଭ ପୋଲିଂ ପାର୍ଟି, ମୋଟ 540 ଜଣ ନିୟୋଜିତ ରହିବେ। 15 ନମ୍ବର ଜୋନ୍ରେ 118ଟି ବୁଥରେ 33,336 ଜଣ ମତଦାତା, ନେଉଳପୁର ପଞ୍ଚାୟତର 12ଟି ମତଦାନ କେନ୍ଦ୍ରରେ 5666 ମତଦାତା ଏବଂ ଚକ୍ରଧରପୁର ପଞ୍ଚାୟତ 7 ନମ୍ବର ୱାର୍ଡ ପାଇଁ 207 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଆଜି ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ପୋଲିଂ ପାର୍ଟିମାନେ ପହଞ୍ଚି ଆବଶ୍ୟକୀୟ ସାମଗ୍ରୀ ସାଙ୍ଗରେ ଧରି ବୁଥ ଅଭିମୁଖେ ଯାଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 1 ବେଳେ ଶେଷ ହେବ। ମତଦାନ ଶେଷ ହେବା ପରେ ଭୋଟ ବାକ୍ସଗୁଡ଼ିକ ସିଲ୍ କରାଯାଇ ଧର୍ମଶାଳା ମହାବିଦ୍ୟାଳୟରେ ପ୍ରସ୍ତୁତ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଆସନ୍ତା 11 ତାରିଖ ସକାଳ 8ଟା ଠାରୁ ପ୍ରାର୍ଥୀଙ୍କ ଉପସ୍ଥିତିରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ ତଥା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଜୋନ୍ 15ରେ ଜିଲ୍ଲା ପରିଷଦ ଇଲେକ୍ସନ୍ ହେଉଛି। ତା ସହିତ ନେଉଳପୁରରେ ଆମର ସମିତି ସଭ୍ୟ ଇଲେକ୍ସନ୍ ହେଉଛି। ତା ସହିତ ଆମର ଆଉ ଗୋଟେ ୱାର୍ଡ଼ ମେମ୍ବର ଇଲେକ୍ସନ୍ ହେଉଛି। ଏମିତି ହେଇକି ଆମର 130ଟା ବୁଥରେ ଇଲେକ୍ସନ୍ ହେଉଛି। ସେଥିପାଇଁ ଆମେ ଆବଶ୍ୟକ ମୁତାବକ ପୋଲିସ ଫୋର୍ସ ରିକ୍ୱେଷ୍ଟ କରିଥିଲୁ, ଆସିଛନ୍ତି। ପୋଲିଂ ପର୍ସନାଲ୍ ସବୁ ଆଜି ଆସିକି ଆଜି ଡିସ୍ପର୍ସାଲ୍ ହେଉଛି କଲେଜରେ। ସବୁ ଠିକ୍ଠାକ୍ ଚାଲିଛି ଏବଂ ଆମର ବୁଥ୍ ଗୁଡ଼ା ସବୁ ଆମେ ପୋଲିସମାନଙ୍କୁ କହିଛୁ ସେଠି ଯାଇକି ତଦାରଖ କରିବା ପାଇଁ ଏବଂ ସେମାନେ ସବୁ ରେଡ଼ି ବି ଅଛନ୍ତି ଏବଂ ଆମ ଅଫିସରମାନଙ୍କୁ ସବୁ କହିଛୁ ଆମେ ତଦାରଖ କରିବା ପାଇଁ। ଅଲ୍ ଆର୍ ରେଡ଼ି ଆଣ୍ଡ ଆମେ ଚାହୁଁଛୁ ଆସନ୍ତାକାଲି ଯେଉଁ ଇଲେକ୍ସନ୍ ହେବ, ସବୁ ଭଲରେ ହେଇଯିବ ବୋଲି ଆମେ ଆଶା ରଖିଛୁ। ହାଇପର ସେନ୍ସିଟିଭ୍ ବୋଲି ସେମିତି କିଛି ଚିହ୍ନଟ ହେଇନାହିଁ, କିନ୍ତୁ ଦୁଇ ତିନିଟା କମ୍ପ୍ଲେନ୍ ଆସିଛି ଏଇଠି ହୁଏତ ବୁଥ୍ ନମ୍ବର 10, 11, 12ରେ ହୁଏତ କିଛି ସେନ୍ସିଟିଭ୍ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମେ ଆଇଏସ୍ଏମ୍ ସହିତ କଥା ହେଇଛୁ। ସେଠି ଆମ ଆବଶ୍ୟକ ମୁତାବକ ପୋଲିସ ଫୋର୍ସ ସେଠି ଆମେ ମୁତୟନ କରିବୁ।
ଆଶା କରିବା
ନିରପେକ୍ଷ ହେବ ଏବଂ ସୁଚାରୁ ରୂପେ ସମ୍ପାଦନ ହେବ।